ଏ କ୍ୱେଶ୍ଚିନ୍ଟା ମୋର ନୁହଁ, ଏ କ୍ୱେଶ୍ଚିନ୍ଟା ତାଙ୍କ ପାଇଁ। ଯଦି ମେଟ୍ରୋଟା ହେଇଥାନ୍ତା, ଯଦି ଭୁବନେଶ୍ୱର ଭଳିଆ କ୍ୟାପିଟାଲ ସିଟିର ଇମେଜ ବଢ଼ିଥାନ୍ତା, ତାଙ୍କର କ'ଣ ଅସୁବିଧା ହେଇଥାନ୍ତା? କ'ଣ ହେଇଥାନ୍ତା? ଏକ୍ସଟ୍ରା କ'ଣ ହେଇଥାନ୍ତା? ଚାକିରି ବହୁତ ଗୁଡ଼େ ଆସିଥାନ୍ତେ, ନୂଆ କମ୍ପାନୀ ଆସିଥାନ୍ତେ, ଇନଭେଷ୍ଟମେଣ୍ଟ ଆସିଥାନ୍ତା। ସେଥିରେ ଗୁଡ଼େ ଗୁଡ଼େ କମ୍ପାନୀ ବିଲ୍ଡିଂସ୍ ଧରି, ମାନେ ସାଇଡ଼୍ରେ ବି ଖାଲି ବିଲ୍ଡିଂ ଆସିଗଲେ ହେବନି, ତା ସାଥିରେ କେତେ ନିଯୁକ୍ତି ପାଇଥାନ୍ତେ। ଏ ସମସ୍ତଙ୍କୁ ଯଦି ନିଯୁକ୍ତି, ପଇସା, ରେଭିନ୍ୟୁ, ଇକୋନୋମି ସବୁ ବଢ଼ିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା ବିଜେପିର? ତ ବିଜେପିର କ'ଣ ଅସୁବିଧା କଥା?
ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କି ଟେଣ୍ଡର ଦେଇଥିଲେ।
ସେମାନେ କ୍ୟାନସେଲ କରିଛନ୍ତି। ସେ ଟେଣ୍ଡରର କ'ଣ, ଟେଣ୍ଡର ବାଲାଙ୍କର ରେକର୍ଡ କ'ଣ, ସେଗୁଡ଼ାରେ ପଶି ଫାଇଦା କ'ଣ? ଯେତେବେଳେ ପ୍ରୋଜେକ୍ଟ ହିଁ କ୍ୟାନସେଲ କରିଦେଲେ, ଆମେ ତ ସେଥିପାଇଁ କି ମନ ଦୁଃଖ ଆମର ତ ସେଇଠି କ୍ଷତି ହେଇଗଲା ଓଡ଼ିଶାର। କିଏ ପାଇଥିଲା, କିଏ କହିଥିଲା, ଆରେ ଫ୍ଲାଇଓଭର କ'ଣ ଡବଲ ଡେକର ଫ୍ଲାଇଓଭର କହିଲେ, କି ପୁଣି ଅଣ୍ଡରଗ୍ରାଉଣ୍ଡ କରିଦେବେ କହିଲେ, ପୁଣି ସଏଲ୍ ଟେଷ୍ଟିଂ ଟିକେ ନେଉ କିଛି ଦିନ ପାଇଁ କଲେ, ପୁଣି ତାକୁ କ୍ୟାନସେଲ କରିଦେଲେ। ପୁଣି ମଝିରେ କହିଲେ ନାଇଁ, ଆମେ ଆହୁରି ଆପ୍ଲାଏ କରୁଛୁ, ବଡ଼ ଆକାରରେ କରିବୁ। ତାପରେ ଦେଖିଲା ବେଳକୁ ଆପ୍ଲାଏ ହେଇନି। ତ ଏଭଳିଆ ସରକାରକୁ ଆପଣ ବିଶ୍ୱାସ କେମିତି କରିପାରିବେ? ତାଙ୍କୁ କ୍ୱେଶ୍ଚିନ୍ ପଚାରିଲେ, ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର, ସେ ଉତ୍ତରଟା କେତେ ସତ୍ୟ ଅଛି, ସତ୍ୟତା ଅଛି, ସେଥିରେ ଆପଣ 100% କନଭିନ୍ସ ହେଇପାରିବେ? ଏଟା ବୁଦ୍ଧି ସୁଦ୍ଧି ନାହିଁ ତାଙ୍କର। କିଏ ଗୋଟେ ଏମଏଲଏ କାଲି କହିଛନ୍ତି ଯେ ବିନା ଅନୁମତିରେ ହେଇପାରିବନି। ସେ ତ ଜାଣି ହିଁ ନାହାନ୍ତି ନିୟମ। ଦେଖୁନ, ଯିଏ ଲାଠି ଉଠେଇବା କଥା କହୁଛନ୍ତି, ଶିଖଉଛନ୍ତି ଲୋକଙ୍କୁ ଖଣ୍ଡା ଉଠେଇବା, ସେ କେମିତି ଜାଣିବେ ନିୟମ କ'ଣ? ପଢ଼ିଛନ୍ତି ସେ? ଜାଣିଛନ୍ତି? କିଛି ବି ଜାଣିଛନ୍ତି ତା ବିଷୟରେ? ବୁଲେଟ୍ ଟ୍ରେନ୍ ଆପଣ ଗୁଜରାଟୀଙ୍କୁ ଦେଇଦେଲେ। ଗୁଜରାଟରେ ରୋଡ, ଟ୍ରେନ୍, ଏୟାରପୋର୍ଟ ସବୁ ଅଛି, ତଥାପି ତାଙ୍କର ସେଠି ହସ୍ପିଟାଲ ନାହିଁ। ସବୁଠୁ ଅଧିକା ଯଦି ଶିଶୁ ମରୁଛନ୍ତି ଜନ୍ମରୁ, ସବୁଠୁ ମ୍ୟାକ୍ସିମମ୍ ଗୁଜରାଟରେ। ଶିକ୍ଷାରେ ବି ସେମାନଙ୍କର ଏପର୍ଯ୍ୟନ୍ତ 30%ରୁ 40% ଅଶିକ୍ଷିତ ଅଛନ୍ତି ଏବେ ବି। କ'ଣ ତାଙ୍କର ସ୍କୁଲ ଅଛି? ତାଙ୍କର ହସ୍ପିଟାଲ ଅଛି? ସବୁ କିଛି ହେଇଯାଇଛି। ସବୁ ଛାଡ଼ିକି କେମିତି ବୁଲେଟ୍ ଟ୍ରେନ୍ କରିଦେଲେ? ଆଉ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁ ଖର୍ଚ୍ଚ କରିବ? ଆମ ଟ୍ୟାକ୍ସ ମନି ସେଠି ଖର୍ଚ୍ଚ ହେବ। ଆପଣ ଗୁଜରାଟୀଙ୍କର କରେଇବେ, କାହିଁକି ନା ଆପଣଙ୍କୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସେଇଠିକି ଆଣିବାର ଅଛି। ଆମର ଏଠା ଲୋକ ଯିବେ ସେଠି ଯାଇକି ଭିକାରୀ ହେବେ, ସେଠି ଯାଇକି ଭିକ ମାଗିବେ, ଚାକିରି କରିବେ, ଚାକର ହେବେ। ତ ଏଇ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି, ତାହେଲେ ଓଡ଼ିଶାକୁ ଏତେ ଅବହେଳା କାହିଁ କରୁଛନ୍ତି? ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କୁଆଡ଼େ ଗଲା? କୋଉ ଡବଲ ଇଞ୍ଜିନ୍? ଡବଲ ଇଞ୍ଜିନ୍ ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ। ମୋତେ ଲାଗୁଛି କାରଣ ଦି ଜଣ ଦି ଜଣଙ୍କୁ ଟାଣୁଛନ୍ତି, ଖାଲି ଫାଟିକି ପଡ଼ିବା କଥା, ଆଉ କିଛି ନାହିଁ। ମାନେ ଏଭଳି ପ୍ରୋଜେକ୍ଟ କିଏ କ୍ୟାନସେଲ୍ କରେ? ଟୁ ଟାୟାର ସିଟି ଗୁଡ଼ା ବି, ମଧ୍ୟପ୍ରଦେଶରେ ଦେଖନ୍ତୁ, ଗୁଜରାଟରେ ଦେଖନ୍ତୁ, ଆଉ କୋଉଠି ଟୁ ଟାୟାର ସିଟିରେ ମେଟ୍ରୋ ଲଞ୍ଚ ହେଇଗଲାଣି।
ବର୍ଷେ ତଳେ
ଆମର କ୍ୟାପିଟାଲ ସିଟିରେ ମେଟ୍ରୋ ହେଇପାରିବ?
ବର୍ଷେ ତଳେ
ପୁଣି ଆଗକୁ ଏଇ ମେଟ୍ରୋ ଲାଇନଟା ଆଗକୁ ପୁରୀକି ବି ଯାଇଥାନ୍ତା, ପୁରୀ ଏୟାରପୋର୍ଟକୁ କନେକ୍ଟ କରିଥାନ୍ତା, ଦି ଏୟାରପୋର୍ଟ କନେକ୍ଟ ହେଇଥାନ୍ତା, ଖୋର୍ଦ୍ଧା ହେଇଥାନ୍ତା, ଏସସିବି ହେଇଥାନ୍ତା, କେତେ ଅଧିକା ଫେଜ୍ 2 ଆସିଥାନ୍ତା। କ'ଣ ହେଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।